ଗୁଳି କରିଦେବି।
ବାବା, ମୋ କଥା ଥରେ ଶୁଣ। ଦିଦିର ସତ କଥା କଣ ବୁଝିବା ପାଇଁ ଚେଷ୍ଟା କର।
କଣ ବୁଝିବାକୁ ଚେଷ୍ଟା କରିବି? ଆରେ, ଗାଁ ଠାରୁ ସହର ଯାଏ, ସିନେମା ହଲରୁ ସପିଂ ମଲ୍ ଯାଏ, ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା ଗୁଞ୍ଜରିତ ହଉଛି, ଏ ଶିଳ୍ପପତି ଶ୍ରୀବାସ୍ତବ ସାମନ୍ତରାୟର ବଡ଼ ଝିଅ ସମୀକ୍ଷା ସାମନ୍ତରାୟ ଗୋଟିଏ ଅଟୋବାଲାକୁ ଭଲ ପାଉଛି। ଏ ପ୍ରତୀକ୍ଷା, ଆରେ ମୋ ଗ୍ୟାରେଜ ଘର ଖୋଲିଦେଲେ ତିନି ତିନିଟା BMW, ଚାରି ଚାରିଟା ଅଡି ଆଉ ପାଞ୍ଚ ପାଞ୍ଚଟା ମର୍ସିଡିଜ କାର ଥାଉ ଥାଉ ମୋ ଝିଅ ଗୋଟାଏ ଅଟୋରେ ବସି ଏ ସହର ସାରା ବୁଲିବ? ଓ, ମତେ ବଦନାମ କରିଦେଲା।
ବାବା!
ମାନ ସମ୍ମାନ ଇଜ୍ଜତକୁ ବିଚ୍ ରାସ୍ତାରେ ନିଲାମ କରିଦେଲା ସେ।
ବାବା, ଯଦି ସତ କଥାଟା ସେଇଆ ହେଇଥାଏ, ତାହେଲେ ଦିଦିକୁ ବୁଝେଇବାକୁ ପଡିବ।
କଣ ବୁଝେଇବେ? ଏଜୁକେଟେଡ ଝିଅ ହେଇ ସେ ଏତେ ନିମ୍ନ ସ୍ତରକୁ ଓହ୍ଲାଇଯିବ, ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲି। ହଁ ସମୀକ୍ଷା, ତୋ ଏକ୍ଜାମ କେତେବେଳଠୁ ସରିଲାଣି?
କେତେବେଳେ ସରିଗଲାଣି। କଣ ହେଇଛି? କଣ ହେଇଛି?
ବାବା ପଚାରୁଛନ୍ତି ତୁ କୁଆଡେ ଯାଇଥିଲୁ?
ବାବା, ଏକ୍ଜାମ ସରିଗଲା ପରେ ଭାବିଲି ଘରେ ବସିବି କାହିଁକି, ମୁଁ PhDଟା କରିଦେବି। ସେଇଥିପାଇଁ ବୁକ୍ ଆଣିବା ପାଇଁ ବୁକ୍ ଷ୍ଟୋର ଚାଲିଗଲି।
ବୁକ୍ ଷ୍ଟୋରକୁ କେମିତି ଯାଇଥିଲୁ? ଅଟୋରେ ନା ରିକ୍ସାରେ?
ବାବା, ଅଟୋରେ। ବାବା, ଅଟୋରେ ଯିବାକୁ ମତେ ବହୁତ ଭଲ ଲାଗେ। ଜାଣିଛ ବାବା, ସ୍ପେଶାଲି ମୋର ଗୋଟେ ମନପସନ୍ଦର ଅଟୋ ଅଛି। ଜାଣିଛ ନା ବାବା, ଖୋଲା ପବନ, ଏ ସହରର ଚଳଚଞ୍ଚଳ ମନଲୋଭା ଦୃଶ୍ୟକୁ ଏନ୍ଜୟ କରିବାକୁ ମତେ ବହୁତ ଭଲ ଲାଗେ। ଜାଣିଛ ବାବା, ସେ ଅଟୋକୁ କେବେ କେବେ ମୁଁ ଅପେକ୍ଷା କରେ ଆଉ କେବେ କେବେ ସେ ମତେ ଅପେକ୍ଷା କରେ।
ସେ ଅଟୋର ନାଁ କଣ?
ଜଗା ଅଟୋବାଲା। ଜଗା ଅଟୋ କହିଲେ ସମସ୍ତେ ଜାଣନ୍ତି।
ସମୀକ୍ଷା!
ବାବା, ତା ଡ୍ରାଇଭର ଜଣେ ଟେକ୍ସଟାଇଲ ଇଞ୍ଜିନିୟର।
ଆରେ, କେତେ କେତେ ଟେକ୍ସଟାଇଲ ଇଞ୍ଜିନିୟରକୁ ମୁଁ ମୋ କମ୍ପାନୀରେ ଚାକିରି ଦେଇଛି।
ସେ କିନ୍ତୁ କାହା ଅଣ୍ଡରରେ କାମ କରିବାକୁ ପସନ୍ଦ କରନ୍ତିନି।
ତାହେଲେ କେତେ ଟଙ୍କା ଚାହୁଁଛି ସେ?
ଟଙ୍କା ପ୍ରତି ତାଙ୍କର କିଛି ଇଣ୍ଟେନସନ ବି ନାହିଁ।
ଆରେ ବାବା, ତାହେଲେ ଚାହୁଁଛି ସେ କଣ?
ସେମିତି କିଛି ଆଶା କି ଅଭିଳାଷ ବି ନାହିଁ।
ସେମିତି କିଛି ଆଶା କି ଅଭିଳାଷ ନାହିଁ। ଏଠି ବୁଲେଇ ବଙ୍କେଇ କଣ ପାଇଁ କହୁଛୁ? ସିଧା ସିଧା କହୁନୁ କି ତୁ ସେ ଅଟୋବାଲାକୁ ଭଲ ପାଉଛୁ ବୋଲି।
ହଁ, ଭଲ ପାଇବାଟା ଗୋଟେ କମନ ୱାର୍ଡ, କିନ୍ତୁ ମୁଁ ତାଙ୍କୁ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛି।
ସମୀକ୍ଷା, ଏତେ ବଡ ନିଷ୍ପତ୍ତି ନେବାର ଅଧିକାର ତତେ ଦେଲା କିଏ?
ବାବା, ବ୍ୟକ୍ତିଗତ ନିଷ୍ପତ୍ତି ନେବାର ବୟସ ମୋର ହେଇସାରିଛି।
ଦିଦି, ସେ ଅଟୋବାଲାକୁ ପସନ୍ଦ କରିବା ପାଇଁ ତୋତେ ଟିକେ ଲାଜ ଲାଗିଲାନି? ତା ଛଡ଼ା ଏ ସହରରେ ଆମ ବାବାର ଗୋଟେ ପର୍ସନାଲ ଇମେଜ ଅଛି।
ପର୍ସନାଲ ଇମେଜ! ତୁ ଜାଣିଛୁ ସମୀକ୍ଷା, ଆରେ ଏଇ ପର୍ସନାଲ ଇମେଜ ତିଆରି କରିବା ପାଇଁ ମତେ ଦୀର୍ଘ 30 ବର୍ଷ, ଦୀର୍ଘ 30 ବର୍ଷ ମୋ ଲାଇଫ ସହିତ ମତେ ଷ୍ଟ୍ରଗଲ କରିବାକୁ ପଡିଲା।
ଦିଦି, 30 ବର୍ଷ ଷ୍ଟ୍ରଗଲ ଲାଇଫ ଭିତରେ ବି ଆମ ବାବା ଆମଠାରୁ କିଛି ବି ଆଶା ରଖିନାହାନ୍ତି। ହେଲେ ତୋ ପାଇଁ ସେ 30 ଦିନର ଭଲ ପାଇବା ଏତେ ମୂଲ୍ୟବାନ ହେଇଗଲା ଯେ ଆମ ସତରେ ବାବାର ତ୍ୟାଗ, ମୂଲ୍ୟ, ଭଲ ପାଇବା ସବୁ ଭୁଲିଗଲୁ, ସବୁ ଭୁଲିଗଲୁ ତୁ।
ପ୍ରତୀକ୍ଷା, ମୋ ବାବାକୁ ମୋ ନିଜ ଜୀବନଠାରୁ ଅଧିକ ଭଲ ପାଏ।
ସମୀକ୍ଷା, ତୁ ଯଦି ସତରେ ମତେ ଭଲ ପାଉଥାଉ, ତାହେଲେ ସେ ଅଟୋବାଲାକୁ ତୁ ଭୁଲି ଯା।
ହଁ, ବାବା ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ବାବାଙ୍କର ଇଜ୍ଜତ ବଞ୍ଚିଯିବ ଆଉ ତୋ ଫ୍ୟୁଚରଟା ବି ପୁରା ବ୍ରାଇଟ୍ ହେଇଯିବ।
ଆଚ୍ଛା, ଯଦି ମୁଁ ତୋତେ ଠିକ ସେଇ କ୍ୱେଶ୍ଚନ କରେ,
କୋଉ ପ୍ରଶ୍ନ କରିବୁ ତୁ?
ତୁ ଆୟୁଷକୁ କଣ ଭୁଲିଯିବୁ?
ଦେଖ ଦିଦି, ଆୟୁଷକୁ ମୁଁ ଭଲ ପାଉଛି ଆଉ ସେଥିରେ ବାବାଙ୍କର ସହମତି ଅଛି। ତା ଛଡ଼ା ଆୟୁଷ ହଉଛନ୍ତି ମାନ କରଣ। ଆୟୁଷକୁ ମ୍ୟାରେଜ କଲେ ଏ ସମାଜରେ ମତେ ଗୋଟେ ପର୍ସନାଲ ଇମେଜ ମିଳିବ, ମୋ ମାନ ସମ୍ମାନ ବଢିଯିବ। ତୁ ସେ ଅଟୋବାଲାକୁ ମ୍ୟାରେଜ କଲେ ତତେ କଣ ମିଳିବ? ବରଂ ତୋ ଲାଇଫଟା ସ୍ପଏଲ ହେଇଯିବ।
ରାଇଟ୍, ପ୍ରତୀକ୍ଷା, ରାଇଟ୍। ତୁ ଠିକ କଥା କହିଲୁ। ସାମାନ୍ୟ ଅଟୋବାଲାକୁ ମ୍ୟାରେଜ କଲେ ମୋ ଲାଇଫଟା କୁଆଡ଼େ ସ୍ପଏଲ ହେଇଯିବ, ଆଉ ଆୟୁଷ ପରି କୋଟିପତିକୁ ତୁ ମ୍ୟାରେଜ କଲେ ତୋ ସୋସିଆଲ ପ୍ରେଷ୍ଟିଜଟା କୁଆଡ଼େ ବଢିଯିବ। ପ୍ରତୀକ୍ଷା, ତୋ ମୋ ଭିତରେ କେବଳ ଗୋଟିଏ ଫରକ, ତୁ ଟଙ୍କାକୁ ଭଲ ପାଉ, ମୁଁ ବ୍ୟକ୍ତିତ୍ୱକୁ ଭଲ ପାଏ। ହେଇପାରେ ଆୟୁଷ ତୋତେ ଖୁସିରେ ରଖିପାରେ, ହେଲେ ମୋ ଆଖିର ଲୁହକୁ ଦେଖି ମୋ ହୃଦୟର କାହାଣୀ ବୁଝିପାରୁଥିବା ମଣିଷ ହଉଛି ସେଇ ଅଟୋବାଲା।
ସମୀକ୍ଷା!
ବିଶାଲ ସହିତ ତୋର ମ୍ୟାରେଜ ଡେଟ୍ ଫିକ୍ସ ହେଇ ସାରିଛି, ଏମିତିକି ପ୍ରାକ୍ ପ୍ରସ୍ତୁତି ମଧ୍ୟ ସରିଛି।
ଖାଲି ପାର୍କ ପ୍ରସ୍ତୁତ ନୁହେଁ ଅଙ୍କଲ, ସମସ୍ତ ପ୍ରକାର ଆୟୋଜନ ବି ସରିଯାଇଛି।
ଆରେ ବିଶାଲ, ହଁ, ହେଲା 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 ହେଲା।
ଅଙ୍କଲ, ଆଉ ଏ ବାହାଘର କାର୍ଡଟା ଦେଖନ୍ତୁ, ଆଉ କେମିତି ହେଇଛି ମତାମତ ଦିଅନ୍ତୁ।
ଚିଣ୍ଟୁଆ ହେଇଛି।
ଆରେ ବାহ, କାର୍ଡଟା ତ ବହୁତ ସୁନ୍ଦର ହେଇଛି। ଏ ମା ସମୀକ୍ଷା, ଆରେ ଦେଖିଲୁ ଏ କାର୍ଡଟା କେତେ ସୁନ୍ଦର ହେଇଛି।
ହଁ ଅଙ୍କଲ, ଆଉ ରିସେପସନ ପାଇଁ ନା ମହାନଦୀ ରିସୋର୍ଟଟା ବି ବୁକ୍ କରିଦେଇଛି।
ଆଚ୍ଛା ଜିଜୁ, ତମେ ବି ନା ବହୁତ ଆଡଭାନ୍ସ ଅଛ।
କି କଥା କହୁଛ! ଆରେ ମତେ ତ ଏ ଟୁ ଜେଡ୍ ସବୁ କାମ କରିବାକୁ ପଡିବ ନା। ହଁ ସମୀକ୍ଷା, ତମେ କାହିଁ ଫାଙ୍କା ଅଛ କହିଲ? ତମ ମନ ପସନ୍ଦର ଅର୍ଣ୍ଣାମେଣ୍ଟଟା କିଣିକି ଆଣିବା। ଏବେ ଯଦି କହିବ ଏବେ ଯାଇ ନେଇ ଆସିବା।
ତମେ ଠିକ କହିଛ ବିଶାଲ, ଏ ସମୀକ୍ଷା ଫ୍ରି ଅଛି। ଆଚ୍ଛା, ତମେ ଗୋଟେ କାମ କର, ଆଜି ମୋ ଝିଅକୁ ନେଇକି ତମ ମାର୍କେଟ ଚାଲିଯାଅ।
ସମୀକ୍ଷା,
ଆଉ ଶୁଣ, ଅର୍ଣ୍ଣାମେଣ୍ଟରେ କିନ୍ତୁ ନୋ କମ୍ପ୍ରମାଇଜ, ଯେ ଯେତେ ଦାମ ହଉନା କାହିଁକି
ନା।
କଣ କହିଲୁ?
ମୋ ଝିଅର ପସନ୍ଦ ହେବା ଦରକାର।
ଆଜ୍ଞା, ସେ ବାଡ଼ି ଧରିକି ବୁଲୁଛି ଭାଇ, ପାଗଳା।
ଆଉ ଶୁଣ, ଯଦି କ୍ୟାସରେ କିଛି ପ୍ରୋବ୍ଲେମ ହୁଏ ତାହେଲେ ମତେ ଗୋଟେ କଲ୍ କରିଦବ,
କିଏ କିଏ? ହଁ।
ନା।
ମୁଁ ତମ ଆକାଉଣ୍ଟକୁ ମନି ଟ୍ରାନ୍ସଫର କରିଦେବି। ଓକେ, ଆସୁଛି।
ଆଚ୍ଛା ଜିଜୁ, ତମ ହାବିଲଦାରକୁ ଟିକେ କହିବ କି ସେ ଗୋଟେ ଜାଗାରେ ସ୍ଥିର ହେଇ ଠିଆ ହେବେ?